ଦେବାଶିଷ, ଆଜି ହୁଏତ ବିଜେପି ତାର ବିଧାନସଭା ପ୍ରାର୍ଥୀ ଘୋଷଣା କରିପାରେ ଅନୁମାନ କରାଯାଉଛି, ଯେହେତୁ ବିଜେଡି ଘୋଷଣା କରିସାରିଲାଣି। ସେପଟେ ଆହୁରି 3 ଲୋକସଭା ଆସନ ରହିଛି। ଆମେ ଦେଖୁଛୁ ଦଳ ଛାଡୁଛନ୍ତି ନେତା, ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ଗତକାଲି ବି ଦେଖିଲୁ ସିନେଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଏଥିସହିତ ଭର୍ତ୍ତୃହରି ମହତାବ। ତ ୟା ଭିତରେ କାହା ନାଁକୁ ନେଇ ଚର୍ଚ୍ଚା ହେଉଛି କି 3 ଲୋକସଭା ସିଟ୍ କାହାକୁ ମିଳିପାରେ? ସେପଟେ ବିଧାନସଭା ତାଲିକା କେତେବେଳେ ସମୟରେ ଆଜି ଆସିପାରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କୋର କମିଟି ବୈଠକ ବସିଥିଲା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିଲା। ତେବେ ଦେଖିବାକୁ ଗଲେ ତାର ଯଥେଷ୍ଟ ପୂର୍ବରୁ ଏକ ବୈଠକ ମଧ୍ୟ ରହିଥିଲା, ଯେଉଁଥିରେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଏବଂ ଦେଖିବାକୁ ଗଲେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ସହପ୍ରଭାରୀ ଲତା ଉସେଣ୍ଡିଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଗତକାଲି ଅପରାହ୍ନରେ ହୋଇଥିଲା। ଏବଂ ଯାହାକି ସୂଚନା ରହୁଛି ଯେ ଯେହେତୁ କୋର କମିଟିରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା ରାଜ୍ୟର 147 ବିଧାନସଭା ଏବଂ ବାକି ଥିବା 3ଟି ଲୋକସଭା ଆସନ ପାଇଁ, ତେବେ ଯାହା ସୂଚନା ରହିଛି ଆଜି ସନ୍ଧ୍ୟା ସୁଦ୍ଧା ନଚେତ ଆସନ୍ତା କାଲି ସୁଦ୍ଧା ବିଜେପି ପକ୍ଷରୁ 100ରୁ ଅଧିକ ପ୍ରାର୍ଥୀ ଯାହାକି ରହିଛି ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ରହିଛି ଏବଂ 3ଟି ଲୋକସଭା ପାଇଁ ପ୍ରାର୍ଥୀ ଯାହାକି ଯାଜପୁର, କନ୍ଧମାଳ ଏବଂ କଟକ ଯାହାକି ହେଇଛି ତାକୁ ଘୋଷଣା ହେବା ନେଇ ମଧ୍ୟ ସୂଚନା ରହୁଛି। କିନ୍ତୁ ସବୁଠାରୁ ବଡ କଥା ରହିବ ଗତକାଲି ଯେଉଁଭଳି ଭାବରେ ଭର୍ତ୍ତୃହରି ମହତାବ ମିଶିଛନ୍ତି ବିଜେପିରେ, ରାଜ୍ୟ କେନ୍ଦ୍ର ବିଜେପିରେ ମିଶିଛନ୍ତି, ତେବେ ସେଥିରେ ଯଦି ଦେଖିବା ନିଶ୍ଚିତ ରୂପେ ତାଙ୍କୁ କଟକରୁ ସାଂସଦ ପ୍ରାର୍ଥୀ ହେବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି।
କିନ୍ତୁ ଦେବାଶିଷ, ପୂର୍ବରୁ ଡକ୍ଟର ପୂର୍ଣ୍ଣ ମହାପାତ୍ରଙ୍କୁ ମଧ୍ୟ ଆମେ ଦେଖିବାକୁ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ହୁଏତ ସେ କଟକ ଲୋକସଭାରୁ ଲଢି ପାରନ୍ତି।
ନିଶ୍ଚିତ ରୂପେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଯେହେତୁ 6 ଥରର ସାଂସଦ ଅଛନ୍ତି, ଥିଲେ ବିଜେଡିରୁ ସାଂସଦ ଥିଲେ ଭର୍ତ୍ତୃହରି ମହତାବ, ତାଙ୍କ ନାଁ ଅଧିକ ଚର୍ଚ୍ଚା ହେଉଛି। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଗତକାଲି ମିଶିଯିବା ପରେ ଗୋଟେ ଚର୍ଚ୍ଚା ଜୋର ଧରିଛି ଏବଂ ବିଜେପି ଅନ୍ଦରମହଲରୁ ଯାହା ଖବର ଆସୁଛି ଯେ ସାଂସଦ ଭାବେ, କଟକ ସାଂସଦ ଭାବେ ଭର୍ତ୍ତୃହରିଙ୍କୁ ଭରସା କରିପାରେ ବିଜେପି। ଏବଂ ସବୁଠାରୁ ବଡ କଥା ରହିବ କନ୍ଧମାଳରୁ କିଏ ହେବେ ବିଜେପିର ସାଂସଦ ପ୍ରାର୍ଥୀ। ଆପଣ ଜାଣିଛନ୍ତି 2019 ନିର୍ବାଚନରେ ବିଜେପିର ସାଂସଦ ପ୍ରାର୍ଥୀ ଥିଲେ ଐର ଖାରବେଳ ସ୍ୱାଇଁ, କିନ୍ତୁ ଖୋଲାଖୋଲି ଭାବେ ସିଧାସଳଖ ମନା କରିଦେଇଛନ୍ତି କନ୍ଧମାଳରୁ ସେ ନିର୍ବାଚନ ଲଢିବେ ନାହିଁ, ତେଣୁ କାହାକୁ ପ୍ରାର୍ଥୀ କରିପାରେ। ତେବେ ଗତକାଲି ଦମୟନ୍ତୀ ବେଶ୍ରା, ସାନ୍ତାଳୀ ଲେଖିକା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରାକୁ ଯେତେବେଳେ ମିଶା ଯାଇଛି, ବିଜେପିରେ ମିଶା ଯାଇଛି, ଗୋଟେ ଚର୍ଚ୍ଚା ମଧ୍ୟ ରହୁଛି ଦମୟନ୍ତୀ ବେଶ୍ରାକୁ ବୋଧ ହୁଏ କନ୍ଧମାଳ ଟିକେଟ ଦିଆଯାଇପାରେ, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଯାହାକି ବର୍ତ୍ତମାନ କନ୍ଧମାଳ ବିଜେପି ପକ୍ଷରୁ ସୂଚନା ରହୁଛି ଯେ ସ୍ଥାନୀୟ ନେତାଙ୍କୁ କନ୍ଧମାଳ ପ୍ରାର୍ଥୀ
କାହାକୁ ବିଜେପି ପ୍ରାର୍ଥୀ କରୁଛି ତା ଉପରେ ନଜର ରହିଛି ଏବଂ ହୁଏତ ଆଜି ଆସିପାରେ ଏ ତାଲିକା ଚର୍ଚ୍ଚା ଏବଂ ଆଲୋଚନା ବି ହେଉଛି, କାରଣ ନିର୍ବାଚନ ସମୟ ପାଖେଇ ଆସିଲାଣି। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଦେବାଶିଷ ସାସମଲ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ। ଗତକାଲି ବିଳମ୍ବିତ ରାତି ଯାଏ ଟିକେଟ କସରତ କରିଛି ବିଜେପି। ବିଜେଡି ବିଧାନସଭାର ଟିକେଟ ଘୋଷଣା କରିସାରିଛି ପ୍ରାର୍ଥୀ ତାଲିକା। ସେପଟେ ଆଜି ହୁଏତ ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିପାରେ, ତା ସହିତ 3 ଲୋକସଭା ଆସନର ପ୍ରାର୍ଥୀ ତାଲିକା ବି ଘୋଷଣା ହୋଇପାରେ।